ଟି-20ର କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟାଙ୍କ ବ୍ୟବହାର ଦିନକୁ ଦିନ ବଦଳିବାରେ ଲାଗିଛି। ସେ ଖେଳ ପଡ଼ିଆରେ ନିଜ ସିନିୟରଙ୍କ ସମ୍ମାନ କରିବା ଭୁଲି ଯାଇଛନ୍ତି ଏବଂ ନିଜ ସିନିୟରଙ୍କୁ ଅଣଦେଖା କରୁଛନ୍ତି। ପାଣ୍ଡ୍ୟା ଏପରି କାହିଁକି ହେଉଛନ୍ତି, ତାହା ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ହାର୍ଦିକ ଏବେଠାରୁ ନିଜକୁ ୱାନଡେର କ୍ୟାପ୍ଟେନ୍ ବୋଲି ଭାବି ଦେଇଛନ୍ତି। କିନ୍ତୁ ଶ୍ରୀଲଙ୍କା ବିରୁଦ୍ଧରେ ଖେଳାଯାଇଥିବା ୱାନଡେ ମ୍ୟାଚରେ ହାର୍ଦିକ ପାଣ୍ଡ୍ୟାଙ୍କ ବହୁତ ଗୁଡ଼ିଏ ଦୁର୍ବ୍ୟବହାର ଦେଖିବାକୁ ମିଳିଥିଲା। ପାଣ୍ଡ୍ୟା ଆଗରୁ ମଧ୍ୟ କ୍ୟାପ୍ଟେନ୍ ରୋହିତ ଏବଂ ଅନ୍ୟ କ୍ରିକେଟରଙ୍କ ସହ ଦୁର୍ବ୍ୟବହାର କରିଥିଲେ। ୱାନଡେ ମ୍ୟାଚ୍ ଚାଲିଥିବା ସମୟରେ ପାଣ୍ଡ୍ୟା କୋହଲିଙ୍କୁ ଅଣଦେଖା କରିଥିଲେ। କୋହଲି ଏହା ଦେଖି ବହୁତ ରାଗି ଯାଇଥିଲେ ଏବଂ କିଛି ନ କହି ନିଜ ସ୍ଥାନକୁ ଚାଲି ଯାଇଥିଲେ। ଏସବୁ ଦେଖି ଡଗଆଉଟରେ ବସିଥିବା ଈଶାନ ଚହଲ ଏବଂ ଅର୍ଶଦୀପ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ଏତିକି ନୁହେଁ, ୟା ଆଗରୁ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଲାୟନ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ ହାର୍ଦିକ ପାଣ୍ଡ୍ୟା ମହମ୍ମଦ ସାମିଙ୍କୁ ଗାଳି ଦେଇଥିଲେ। କାରଣ ସାମି ଫିଲ୍ଡିଂ ସମୟରେ ଏକ କ୍ୟାଚ୍ ମିସ୍ କରିଦେଇଥିଲେ। ହାର୍ଦିକଙ୍କ ଏପରି ବ୍ୟବହାର ଯୋଗୁଁ ତାଙ୍କୁ କେତେକ ଖରାପ ପରିସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ଧୋନି, କୋହଲି, ରୋହିତ କ୍ୟାପ୍ଟେନ୍ ହେବା ଭିତରେ ସେମାନଙ୍କ ଖେଳାଳିଙ୍କ ପ୍ରତି ଦୁର୍ବ୍ୟବହାର ଆଜି ଯାଏଁ ଦେଖିବାକୁ ମିଳିନାହିଁ।